ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ଆଜିର ସକାଳ ଆପଣମାନଙ୍କ ଲାଗି ନୂଆ ସକାଳ ହେଇଥିବା। ଆପଣମାନେ ଆଜକା ନୂଆ ଦିନଟେ ଦେଖିଥିବେ ବୋଲିକିନା ଆଶା କରୁଛେଁ। ଆଉ ଏଇଟା ଦେଖୁନ୍, ଗୋଟେ ଆଦେ ଷ୍ଟେଟମେଣ୍ଟଟେ ବନେଇଛେଁ ମୁଇଁ। ଏଇଟା 2-3 ଦିନର ଭିଡ଼ିଓ ଆଜି ଦେଇ ଦେଇଛେଁ। ଷ୍ଟେଟମେଣ୍ଟଟେ ବନାଲି, ଏଇଟା ପେଚ୍ ୱାର୍କ ବାଲା। ଆଉ ଏଇଟା ଡ୍ରେସ୍ର ଏ କପଡ଼ାଟା। ଆଉ ଏଥି ଦେଇ ଦଉଛେଁ, କାଁଜେ ସାଦା ହେଇଯାଇଥିତା ହେଲେ ଭଲ୍ ନାଇଁ ଦିଶିତା, ଖାଲି ହ୍ୱାଇଟ୍ କଲର୍ ହେଇଥିଲେ ଭଲ୍ ନାଇଁ ଲାଗେ ବୋଲେ ଏଥି ନ ଦେଇଦେଲି ପେଚ୍ ୱାର୍କ ବାଗିର୍ ସୁନ୍ଦର ଦିଶୁଛେ, ଭଲ୍ ଲାଗୁଛେ। ଆଉ କେନ୍ତା ଲାଗୁଛେ ମୋର୍ ସିଲେଇ ଭିଡ଼ିଓ ମାନେ କେନ୍ତା ଆପଣମାନକେ, ଆଉ କାଣା ଜାନବାର୍ ଲାଗି ଚାହୁଁଛନ୍ କେଁ, କମେଣ୍ଟ କରବେ ମତେ। ଆଉ ଦେଖୁନ୍, ମୋର୍ ହର୍ ଭିଡ଼ିଓରେ କିଛି ନା କିଛି ଆପଣମାନଙ୍କର୍ ଲାଗି ଭଲ୍ ଜିନିଷ୍ ହିଁ ଥିସି ଶିଖବାର୍ ଲାଗି, ଜାନବାର୍ ଲାଗି। ଆଉ ଆପଣମାନଙ୍କର୍ନୁ ତ ମୁଇଁ ବେଶୀ ବି ହେନ୍ତା କିଛି ନି ଜାନି ବୋଲି ଭାବସିଁ। ଆପଣମାନେ ବହୁତ କିଛି ଜାନସନ୍, କିନ୍ତୁ ହେତ୍କି ବି ମୁଇଁ ନି ଜାନେ ବୋଲି ଭାବସିଁ ମୋର୍ ନିଜେକେ। ଆଉ ଦେଖୁନ୍ ତ, ଆଜ୍ ବି ଆପଣମାନଙ୍କର୍ ଲାଗି ଗୁଟେ କାଣା ଥିବା, ଆଗକେ ଲାଗି ରହୁନ୍ ଭିଡ଼ିଓରେ। ଆଉ ଇ ଡ୍ରେସ୍ ବନେଇ ସାରିଦେଲି ମୁଇଁ ଏନ୍ତା ଗୁଟେ ଗୁଟେ କରି, ମାନେ ଦିନକ ଗୁଟେ ହେଲେ କାମ୍ ଫିନିଶ୍ କରବାର୍ ଲାଗି ଚେଷ୍ଟା କରସିଁ, କାଏଁଯେ କାମ୍ ଫିନିଶ୍ କଲେ ହିଁ ଦୁଇ ପଇସା ଆଏବା। ଆଉ ଲେଡ଼ିସ୍ ଲୋକ୍ ତ ଜାନୁଛ କେତେ ସବୁବେଲେ ମାଗିକେ ବି ଭଲ୍ ନାଇଁ ଲାଗେ ନା, ସବୁବେଲେ ଦିଅ ପଇସା, ଦିଅ ପଇସା ବୋଲି କେତେ ମାଗବ ବୋଲେ ନିଜେ କମଉଥିବଟା କିନି କମ୍ ସେ କମ୍ ଯେତେ ଖର୍ଚ୍ଚା କଲେ ହେଲେ କେହି କହେବାର୍ ଲାଗି ଲୋକ୍ ନି ଥାନ୍ତ, କେହି ନି ବି କହନ୍। ଆଉ ନିଜର୍ଟା ଯେନ୍ତା ଚାହିଁଲେ ହେନ୍ତା ଖର୍ଚ୍ଚା କରବ। ଆଉ ଯଦି ଦେଇଥିବେ ହେଲେ ସେ ପଇସାକେ କିନି କାଣା କରଲ, ମାନେ କେତେ ନିଜକେ ବି ଲାଗୁଥିସି ଖୁବ୍ ଖର୍ଚ୍ଚା କରିଦେଲି, ଇଟା ସରିଗଲେ ଫେର୍ ଆଉ ଥରେ ମାଗବି, ହେନ୍ତା ଆଉଥିସି। ସେଟା ମୁଇଁ ଭାବୁଛେଁ ଆପଣମାନଙ୍କର୍ ନେ ବି ହଉଥିବା ଏନ୍ତା, ସବୁ ଲେଡ଼ିସ୍ ମାନଙ୍କର୍ ନିକେ ଏଟା ଗୁଟେ ଜେନେରାଲ୍ ନଲେଜ୍, ମାନେ ସାଧାରଣ କଥା ଏଟା। ଆଉ ସବକେ ହେନ୍ତା ସବୁବେଲେ ଖାଲି ହଜବେଣ୍ଡ ମାନକେ ପଇସା ମାଗ, ବାପା ମା'କେ ପଇସା ମାଗ, ସବୁବେଲେ ଗୁଟେ ହେଟା ଠିକ୍ ନି ଲାଗେ ବୋଲେ କିନି ନିଜେ କିଛି କର ଆଉ କିନି ନିଜେ ହିଁ ପଇସା ରୋଜଗାର କର, ନିଜର ଖର୍ଚ୍ଚା ନିଜେ ବାହାର କର, ହେଲେ ହେଟା ହିଁ ବେଷ୍ଟ ଏ ବୋଲିକିନା ମୁଇଁ ଭାବସିଁ। ଆଉ ଇଟା ଗୁଟେ ମାଧ୍ୟମ ଏ ସିଲେଇ ହଉ, ଯେନ୍ ମାନେ ସିଲେଇ କରୁଛନ୍ ତ ସିଲେଇଟା ତାଙ୍କର୍ ଲାଗି ବଢ଼ିଆ ଏ। ଆଉ ଯେନ୍ ମାନେ ଶିଖବାର୍ ଲାଗି ଚାହୁଁଛନ୍ ସିଲେଇ ହେଲେ ବି କିନି କହେବେ ଆପଣମାନେ। ଆଉ ସିଲେଇ ଥି ହିଁ ବହୁତ ପଇସା ଅଛେ, ସିଲେଇ ଥି ଅଛେ। ଯାହା କିଏ ଯଦି ସିଲେଇ ନି ଜାନୁଛେ ବେଲେ କିଏ ଘରେ ବନେଇକରି ମୁଢ଼ି ଲଡ଼ୁ, ରାଇସ୍ ଲଡ଼ୁ ବି ବିକ୍ରି ହେସି, କିଏ ତୁନ୍ ଶାଗ୍ ପରିବା ଆନିକରି ବି ବଜାର ବଜାର ସପ୍ଲାଏ କରିପାରବା। ବହୁତ ଜିନିଷ୍ ଅଛେ ଦୁନିଆ ଥି କରବାର୍ ଲାଗି, ଲେଡ଼ିସ୍ ମାନଙ୍କର୍ ଲାଗି ତ ବହୁତ ଅଛେ। ଦେଖ, ଦେ କାଁ କହେସନ୍ କି କୁଚନି ଯେନ୍ କରସନ୍ ଯେ ହେଟା ବି ଆଏ, ସେ ଲେଡ଼ିସ୍ ମାନେ ଯାଇକିନା ବାହାରେ କିନା ବି କରିହେବା, ଘରେ ବି ଥେଇକିନା ବି କରିହେବା। ଘରେ ଦେଖ, ଧାନ୍ ଘିନଲ, ଧାନ୍ ଘିନିକିରି ଧାନ୍ ଉଷନା ବଲକା କରିକିରି ଯଦି ଚାଉଲ୍ ବାହାର କରିକିନା ବିକଲ ବେଲେ ଚାଉଲ୍ରେ ବି ଫାଇଦା ଅଛେ। ସବୁ ଜିନିଷ୍ ଥି ହେସି, ମାନେ ସବୁ ଜିନିଷ୍ ଥି କମାନି ହେସି, ସବୁ ଜିନିଷ୍ ଥି ଦୁଇ ପଇସା ମିଲସି, ଆପଣମାନେ ଜାନିପାରୁଥିବେ। ଆଉ ଧାନ୍ ହେନ୍ତା ଘିନି ପକାଲ 2-3 ବସ୍ତା ଉଷନେ ବଲକିକିରି ବିକବ ହେଲେ ବି 30 ଟଙ୍କା, 35 ଟଙ୍କା କେଜି ଅଛେ ଏଖେନ୍ ଚାଉଲ୍। ଆଉ ଅରୁଆ ଚାଉଲ୍ ବି ସୋଜ୍ ଅରୁଆ ଚାଉଲ୍ କରିକିନା ବିକ୍ରି କରବି ବେଲେ ବି ହେବା। ଆଜକାଲ୍ କିନି ଆଉ କେହି ତ ହେନ୍ତା ନି ବନାବାର୍, ଆପଣମାନେ ଜାନୁଛନ୍, କିନ୍ତୁ କମି ତ ହଉଛେ ଚାଉଲ୍ ଶାଗ୍ ଘିନୁଛନ୍ ଲୋକ୍, ବହୁତ ଘିନୁଛନ୍। ବେଲେ ସେ ଜିନିଷଟା ଆପଣମାନେ ବନେଇକିନା ବି ବିକି ପାରବେ ହେଲେ କିନି ମସ୍ତ ହେଇପାରବା କିନି, ବହୁତ ବଢ଼ିଆ କଥା ଗୁଟେ ଆଏ। ଆଉ ଯଦି ଆପଣମାନେ ଚାହୁଁଛନ୍ ସେ ଜିନିଷ୍ କରବାର୍ ଲାଗି ବେଲେ କେଭେ କେଭେ ମାନେ କେଭେ ଭାବିକିନା ବସିକିନା ଭାବି ଦେଖବେ ଯେ ସୋଜ୍ ବସବାର୍ ଅପେକ୍ଷା ଇ ଜିନିଷଟା ହେଲେ କରସିଁ ବୋଲିକିନା ଭାବବେ। ବହୁତ ଜିନିଷ୍ ଅଛେ, ଗ୍ରୁପ୍ SHG group ଆଡ଼ୁ କେନେ ଖଲି ଚକନି ମେସିନ୍ ଆନଲ, ବହୁତ ହେନ୍ତା ଅଛେ। ଆଉ ଆଇଡ଼ିଆ ମାନେ କିଏ ଛତି ଚାଷ୍ କରଲ, କିଏ ବରି ପାପଡ଼ ବନାଲ, ଆମେ ତ ଯେନ୍ତା ବନଉଛୁ ଆମର୍ ଗ୍ରୁପ୍ ବରି ପାପଡ଼ ହେନ୍ତା ବନେଇକିନା ଦୁଇ ପଇସା ରୋଜଗାର କରବାଟା କେନ୍ତା ଏ। ଆଉ 10 ଲୋକ୍ ତ ଥିବ ନା, ସେଟା ଏକଲା ଥିତ ବେଲେ ସେଟା ଗୁଟେ ଏକଲା ଥିଲେ ଟେନସନ୍ ହେତା, ଆଉ 10 ଲୋକ୍ ଥିବ ବେଲେ କାଏଁ ଟେନସନ୍ ହେତା, ଗୁଟେ ନି ହେଲେ ଗୁଟେ, ଗୁଟେ ନି ହେଲେ ଗୁଟେ କରି ପକାବେ, ହେନ୍ତା ହେଇଯିସି। ଆପଣମାନେ ବି ପାରିଦେବେ, କରବାର୍ ଲାଗି ଇଚ୍ଛୁକ ଅଛନ୍ ବେଲେ ହେଇଯିବା। ଆଉ ଗୁଟେ ମା'ଟେ ଚାହିଁଲେ ସବୁ କରିପାରସି, ଗୁଟେ ନାରୀଟେ ଚାହିଁଲେ ସବୁ କରିପାରସି। ବହୁତ ବିଜନେସ୍ ଅଛେ। ଆଜକାଲ୍ ଇଟା ବି କରୁଛନ୍ ବୁଟିକ୍ ଘରେ, ମାନେ ଶାଢ଼ୀ ଆନି ଆଉଛନ୍, ନାଇଟି ଆନି ଆଉଛନ୍, ସାୟା ବ୍ଲାଉଜ୍ ଯେନ୍ଟା ଲେଡ଼ିସ୍ ମାନଙ୍କର୍ ଆଇଟମ୍ ବି ଆନିକିରା କିନି ଗୁଟେ କାଣା କି ଲେଡ଼ିସ୍ କର୍ଣ୍ଣର୍ ବି ବନଉଛନ୍ ଘରେ ଥାଇକିନା। ଆଜକାଲ୍ ତ ସବୁ ହେନ୍ତା ବିକ୍ରି ବଟା ହେଲାନ ହେ ଜିନିଷ୍ ଗୁରା। କମ୍ ପଇସା ଥି ଆଉ ଦଉଛନ୍ ବି ବାହାରୁ ବି ଯେନ୍ ଯେନ୍ ମାନେ ଦୁକାନଦାର ଅଛନ୍, ସେମାନେ ବି ଧର ବିକବ ବୋଲି ବି ଉଧାର ବି ଦେଇଦେସନ୍ ଗୁଟେ ଗୁଟେ ଜାଗା ଥି। ଆଉ ଧର ବିକବ, ଏଇଟା ବିକି ସାରଲେ ଦେବ ବୋଲିକିନା ପଇସା ବି ଏନ୍ତା ବହୁତ ଅଛି।
ଆଉ କରବି ବେଲେ କିନି ସରକାର ବି ସାହାଯ୍ୟ କରବା ଲାଗି ଅଛନ୍। ଆଉ ଦେଖ, ମୁଦ୍ରା ଯୋଜନା ଅଛେ, ଏଖେନ୍ ବିଶ୍ୱକର୍ମା ଯୋଜନା ଅଛେ, ଆଉ କାଁ କାଁ ଯୋଜନା ଅଛେ, ମୁଇଁ ତ ନାଁ ନି ଜାନି, କିନ୍ତୁ କିନି ସରକାର ଆଡ଼ୁ ବି ଲୋନ୍ ଫୋନ୍ର ବ୍ୟବସ୍ଥା ଅଛେ। କିନ୍ତୁ ଲୋନ୍କେ ଆନି ଆଇବ ଆଉ ସୋ ବିହାଘରି କପଡ଼ା ଲତା ଘିନିକିରି ପିନ୍ଧିଦେବ ବେଲେ ନି ହୁଏ। ଆଉ ନିଜର ସାଜସଜ୍ଜା ଥି ସେ ପଇସାକେ ଲଗାବ ହେଲେ ବି ନି ହୁଏ। ବିଜନେସ୍ ଥି ଲଗାବ, ଲୋନ୍ କରବ ହେଲେ ଠିକ୍ ହେ। କାଏଁଯେ ଲୋନ୍ଟା ସୋଚ୍ ଯଦି ଖାଇଦେବ କିନି ଛୁଟବା ଲାଗି ଅସୁବିଧା ହେବା। ଆଉ ବିଜନେସ୍ ଥି ଲାଗଲେ ସେଟା କିଛି କିଛି ତ ଇଏ ବାହାରି ଯିବା ନା। ଆଉ ଆଜକାଲ୍ କିନି ହର୍ ମୁଡ଼୍ ପିଛା ଲୋନ୍ ଅଛେ, ସବକରି ଘରେ ମାନେ ଲୋନ୍ଟା ସବକରି ଘରେ ମୁଡ଼୍ ପିଛା ଲୋନ୍ ଅଛି, ହେଁ। ବେଲେ ସେଥିଲାଗି ଲୋନ୍ ବେଶୀ କରିକିନା କିନି ମୁଡ଼୍ ଭିତରେ ମୁଡ଼୍ ଉପରେ ବୋଝ ନେବାଟା ଠିକ୍ ନୁହେଁ। ମୁଇଁ ଯେନ୍ଟା ଭାବସିଁ, ଦେଖ, ଯାହା କମାବ ତ ଲୋନ୍ ଥି ଛୁଟବ ବେଲେ କିନି ତାର୍ନୁ ଭଲ୍ ତ ଏନ୍ତି ଲୋନ୍ ହିଁ ନି କର। ଲୋନ୍ ନି କରବ ହେଲେ କିନି କମ୍ ସେ କମ୍ କମାବ ପଇସାଟା ତ ଖାଇବ ଆଉ ଦୁଇ ପଇସା ରଖବ। ଆଗେ କାଲେ ଦେଖ କେନ୍ତା ହଉଥିଲା ଯେ ଲୋନ୍ ନି କରୁଥିଲେ ଆଉ ଯେନ୍ଟା କମଉଥିଲେ ଖାଉଥିଲେ ପିଉଥିଲେ ଆଉ ରଖୁଥିଲେ ବୋଇଲେ ଧନୀ ଧନୀ ହେଇଯାଉଥିଲେ। ଏଖେନ୍ ଯେ ଲୋନ୍ କରିକିନା ଭାର୍ ବୋହି ଯାଉଛନ୍, ମାନେ ଲୋନ୍ କେନ୍ତା ଛୁଟମୁ, ଲୋନ୍ କେନ୍ତା ଛୁଟମୁ, ସେ ଚିନ୍ତା ଥି ସଭେ ଖାଲି ଡୁବି ରହିଛନ୍। କିନ୍ତୁ ଆମେ କାଣା ଗୁଟେ କରସୁଁ ଦୁଇ ପଇସା ଯେ ସେ ଦୁଇ ପଇସା ଆମକେ ମାନେ କିଛି ସପୋର୍ଟ ମିଲବା ସେଟା ନି ଭାବବାର୍। ଆଜକାଲ୍ ପ୍ରାୟ ହେନ୍ତା ହଉଛେ ଯେ ଆରେ ନିଜେ କମାଅ ଦୁଇ ପଇସା ଯେ କିନି ଆମକେ ନିଜକେ ସେ ପଇସାଟା କିନି ସପୋର୍ଟ ମିଲବା। ଆଉ ଘରେ ବି କେନେ ଚାହା ଟିକେ, ଚିନି ଟିକେ, କେନେ ନୁନ୍ ହଲ୍ଦି ଟିକେ ଘିନି ହେବା କି ଲୋନ୍ ଲାଗି ବି କିଛି ଛୁଟି ହେବା କି କିଛି ବି ତ ହେବା ନା। ସେ ପଇସା ତ ଯେନ୍ଟା ବି କମାବ କିନି କୁବାଟେ ନି ଯାଏ, ମୁଢ଼ି ହେଲେ ଭାଜୁନ୍ ଘରେ, ଯେନ୍ଟା ବି ହଉ କରୁନ୍, ଘରେ କରୁନ୍। ମୁଇଁ ହେଟା କହେସିଁ ସବୁବେଲେ। ଆଉ ଲେଡ଼ିଜ୍ ମାନଙ୍କର୍ କାମ୍ ଏ, ଲେଡ଼ିଜ୍ ମାନେ ଯଦି ଦୁଇ ପଇସା କମାବେ ବେଲେ କିନି ପରିବାରଟା ସୁଖେ ଶାନ୍ତି ଥି ବି ରହିପାରବା। ଆଉ ମୁଇଁ ହେଟା ହିଁ ସଜେସନ୍ ଦେବି ଆପଣମାନକେ। ଆଉ କରୁନ୍, କିଛି ନା କିଛି କାମ୍ କରୁନ୍। ମନୁଷ୍ ଜୀବନ ଥରେ ମିଲସି, ଆଉ ଥରେ ନି ମିଲେ। ଆଉ ଏଖେନ୍ ଇ ଜୀବନଟା ଅଛେ, ଆଉ ଘଡ଼ିକେ କାଣା ଥିବା ଯେ କିଏ ଜାନିଛି। ବେଲେ କିନି ଯଦି ଏଥି ଆମେ ଯଦି ନି କମାମା, ନି ପରିଚୟ ସୃଷ୍ଟି କର୍ମା, ନିଜର୍ ପରିଚୟ ଗୁଟେ ତ ବନେଇ ଲାଗ୍ବା ନା, ନିଜର୍ ପରିଚୟ ବନାମା ନି, କିଛି ନି ହେଲେ କିନି ମନୁଷ୍ ଜୀବନ ଥି ଲାଭ କାଣା ଅଛେ କହ ତ? ବେଲେ ସେଥିର୍ଲାଗି ଆପଣମାନକେ ରିକ୍ୱେଷ୍ଟ କରୁଛେଁ ଯେ କରୁନ୍, କିଛି ନା କିଛି ସିଓର କରୁନ୍, ଆଉ ନିଜର୍ ପରିଚୟ ନିଜେ ବନଉନ୍, ଆଉ କିଏ ହିଁ କାହାରିର୍ ପରିଚୟ ନି ବନାନ୍। ଆଉ ଗୁଟେ କଥା କହିବି, କପଡ଼ା ଲତା ଥି କିଛି ନି ଥାଏ। କପଡ଼ା ଲତା ତ ମହାତ୍ମା ଗାନ୍ଧୀ ବି ନି ପିନ୍ଧୁଥିଲେ। ଯଦି ହେନ୍ତା ହେଇଥିତା, ମାନେ ପିନ୍ଧୁଥିଲେ, ତାଙ୍କେ ଧୁତି ଗମଛା ପିନ୍ଧୁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ କେତେ ବଡ଼ କାମ କରି ଯାଇଥିଲେ ଯେ ତାଙ୍କେ ଏଖେନ୍ ଯାକର ଆମେ ପଇସା ଥି ତାଙ୍କର ଚେହେରା ଫଟୋ ଛପୁଛେନ। ବେଲେ କିନି ସେଥିର୍ଲାଗି ମୁଇଁ କହୁଛେଁ କିନି ଆପଣମାନେ କିଛି କରୁନ୍, ଯେ ଲୋକର୍ ସେ ଥିଲା ଯେ ଆମେ ଏନ୍ତା ତାନେ ଯାଉଥିଲୁ, ତାନେ ଏନ୍ତା କରୁଥିଲୁ, ସଭେ ନି ହେଲେ ତ କିଛିଟା ଲୋକ୍ ମନେ କରବେ। ହେନ୍ତା ତ ଆମେ ଏତେ ବଡ଼ ବି କାମ କରବାର୍ ଇଏ ନିନ, କିନ୍ତୁ ଚେଷ୍ଟା ତ କର୍ମା ନା ସମାଜ ଆଖିରେ ଆମେ ବଡ଼୍ ହେବା ଲାଗି। ଆଉ ଆଜକାଲ୍ ତ କାହାରିର୍ ମନ୍କେ ଖୁସି ତ ଆମେ କରି ନି ପାରୁ, କିନ୍ତୁ ସମାଜ ଲାଗି କିଛି ଭଲ୍ଟେ କରିପାର୍ମା ହେଲେ କିନି ସେଟା ହିଁ ବେଷ୍ଟ ଏ। ନାହେଲେ ଆଜକାଲ୍ କେହି ପସନ୍ଦ ବି ମାନେ କାହାକେ ହେନ୍ତା ନି କରନ୍। ସାମ୍ନା ଥି ଭଲ୍ କଥା ଲାଗିଦେବେ, ପଛଆଡ଼େ ସବୁବେଲେ ନିନ୍ଦା ହିଁ କରସନ୍। ଦୁନିଆଟା ହିଁ ହେନ୍ତା ଏ। ଆଉ ଦେଖୁନ୍, ଇଟା ମୁଇଁ ଷ୍ଟେଟମେଣ୍ଟଟେ ବନେଇ ପକାଲିନ, ଇଟା ସିଲେଇ ବି ସାରିଦେଲିନ। ଇଟା ନାପି ଦଉଥିଲି ତାର୍ ମହୁରି, ପ୍ୟାଣ୍ଟର ବି ମହୁରି ନା ମାପିକିନା କରି ଲାଗ୍ସି ଏନ୍ତା। ଆଉ ଇଟା କରି ସାରିଦେଲିନ, ଇଲାଷ୍ଟିକ୍ ଲାଗଲା ଇ ପ୍ୟାଣ୍ଟ ଥି ମୋର୍। ମାନେ ଏଇଟା କେତେ 32 ସାଇଜ୍ର ଥିଲା, ଆଉ ଇଲାଷ୍ଟିକ୍ ଲଗେଇଦେଲି। ଆଉ ଆଜକାଲ୍ ନାଡ଼ା ବାଲା ଆଉ ହେନ୍ତା ନି ପିନ୍ଧବାନ ସବୁ। ଇନେ ତ ଆମର୍ ଇନେ ତ ଯେତ୍କି ବନାସି ପ୍ରାୟ ଇଲାଷ୍ଟିକ୍ ହିଁ ପିନ୍ଧସନ୍, ଇଲାଷ୍ଟିକ୍ ବାଲା ପ୍ୟାଣ୍ଟ ପିନ୍ଧସନ୍ ସବୁ। ମୁଇଁ ଯେତ୍କି ବନାସି ସବୁଥି ଇଲାଷ୍ଟିକ୍ ଲାଗ୍ସି, ନାଡ଼ା ବାଲା ଆଉ ନି ପିନ୍ଧବାର୍ ଲୋକ୍ କେହି ମନ୍ ନି କରବାର୍। ଏଇଟା ହେନ୍ତା ସାରିଦେଲି। ମତେ ରାତି ହିଁ ମୋର୍ ମାନେ ଥିଲା ଯେ ଆଜ୍ ଦିନେ ଥି ମତେ ସଲୱାର୍ ଆଉ ପ୍ୟାଣ୍ଟକେ ମୋର୍ ବନାବାର୍ ଅଛି ବୋଲିକିନା। ତ ଲାଗି ପଡ଼ିକିରି, ମାନେ ଲାଗିକିରି ମୁଇଁ ପ୍ୟାଣ୍ଟ ଆଉ ସୁଟ୍କେ ସବୁ ଦୁଇଟା ବନେଇଦେଲି। ଆଇରନ୍ ଫାଇରନ୍ କରିକିନା ଏଇଟା ପ୍ୟାକିଂ ବି କରିଦେଇଛେଁ। ଏଖେନ୍ ଯେତେବେଲେ ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ, ଏତ୍କି ବେଲେ ନେଇ ବି ସାରିଦେଲେନ ଇ ପ୍ୟାଣ୍ଟ ସାର୍ଟ ଦୁଇଟା। ତାର୍ ପରେ ଏଖେନ୍ ମୁଇଁ ଭଏସ୍ ଓଭର ଦେଇକିନା ଭଏସ୍ ରେକର୍ଡ଼ ଦେଇ ସାରବି, ତାର୍ ବାଦ ବ୍ଲାଉଜ୍ ପିସ୍ଟେ ବି ମତେ କାଟବାର୍ ଅଛେ, କାଟିକିନା ରେଡ଼ି କରିଦେବି ହେଲେ ମୁଇଁ ରାତି ଆରାମସେ ସିଲେଇ ପାରବି। କାଟବାରଟା ଦିକ୍କତ ଆଏସି ତ ଘାଏ ଘାଏ ବେଲେ, କିନ୍ତୁ ଆଜ୍ ନିନି ବି ନି କାନ୍ଦବାର୍, କିଛି ନି, ଭଲ୍ ଖେଲୁଛେ ବେଲେ କିନି କାଟି ପକାବି ବୋଲି ଭାବୁଛେଁ। ଆଉ ହେନ୍ତା ତ କାମ୍ ବହୁତ ଥିସି, ଘରର୍ କାମ୍ ବି ସାରିଦେଲିନ। ଆଉ ଏଇଟା ସାରିଦେଲି ପ୍ୟାଣ୍ଟ ବନେଇ। ଦେଖୁନ୍ କେନ୍ତା ଲାଗୁଛେ ବି କହେବେ। ପ୍ୟାଣ୍ଟଟା କଟିଂ ଭିଡ଼ିଓଟା ଦେଇ ନି ପାରଲି, କାଏଁଯେ କିନି କଟିଂ ଭିଡ଼ିଓ ଯେତେବେଲେ ଦେଲି କିନି ହେତେବେଲେ କଷ୍ଟମର୍ ବି ଆସିଥିଲେ, କାଟୁଥିଲି ବେଲେ କିନି ହେଥିଲାଗି ସେ ଭିଡ଼ିଓଟା ଦେଇ ନି ପାରଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଖେନ୍ ମତେ କିନି କପଡ଼ା କାଟବାର୍ ଅଛେ। ଆଦେ ଇଥି ଅଛେ ସାୟଦ୍ 1, 2, 3, 4, 5, ଛଅଟା ବ୍ଲାଉଜ୍ ବାହାରବା ଏଥି। ଛଅଟା କାଟବାର୍ ଅଛେ। କିନ୍ତୁ ଇଟା ହେନ୍ତା ଥରେ ଦୁଇଟା ତିନିଟା କରି କାଟବି ଯେ ଇଟା ପଛେ କାଟବି। ବହୁତ ସାରା କପଡ଼ା ଅଛେ, ଏଟାକେ ସବୁ ଗୁଟେ ଥି କରିଲାବା। ଯେନ୍ ଯେନ୍ଟା ଆଜ୍ କାଟବାର୍ ଅଛେ, ସବୁ ଗୁଟେ ଥି କରିଲାବା। ଫାଷ୍ଟ ଇଟା ହରବଡ଼ି ଅଛେ, ଇଟାକେ କାଟିଦେମା ଆଜକା। ଆଉ ଷ୍ଟେଟମେଣ୍ଟଟେ କାଟବାର୍ କଥା, କିନ୍ତୁ ଏଇଟା ଏମର୍ଜେନ୍ସି ସିଲେଇ ଗୁଟେ ଆଇଛେ, ଆଉ ଏମର୍ଜେନ୍ସି ସିଲେଇ ମାନେ ବି କରି ଲାଗ୍ସି ଆଦି। ଇଟା ଏଇ ବ୍ଲାଉଜ କାଟବି ଏଖେନ୍, ଅସ୍ତର ବାଲା ବ୍ଲାଉଜ ବନବା ଏଇଟା। ଆଉ ଫଲ୍ ନି ଲାଗେ ଏଥି। ଲମ୍ବା ବାହା କହିଛନ୍, କିନ୍ତୁ କପଡ଼ାଟା ପୁରବା କି ଯେ କହି ନି ପାରବେ। 9.5 ଇଞ୍ଚ କରବାର୍କେ ପଡ଼ବା। କପଡ଼ା ଯଦି ପୁରବା ହେଲେ ଲମ୍ବା ବାହା କରବି, ଆଉ ଯଦି ନି ପୁରବା ବେଲେ ସର୍ଟ ବାହା ବନାବି। କିନ୍ତୁ ଇଥିର୍ ଭିଡ଼ିଓ ଦେଇ ନି ପାରେ ବୋଧେ, ହେବା ହେଲେ କରବି ଭିଡ଼ିଓ। କାଁଜେ ଇଟା ହଡ଼ବଡ଼ ଅଛେ ତ, ମାନେ କଷ୍ଟମର୍ ଜଲ୍ଦି ନ ଦେବ ବୋଲିକିନା, ଆଉ ଜଲ୍ଦି ନ ଯେନ୍ଟା ଦେବ କହିଲେ ସେଟା ଟିକେ ଭିଡ଼ିଓ ବନାବ, ସେ ଏଡ଼ିଟିଂ କର ବୋଲେ ଟିକେ ନି ହେଇପାରବା, ନି ହେଇପାରେ କହୁଁ ତ। ଯଦି ହେବା ବେଲେ ମୁଇଁ ଭିଡ଼ିଓଟେ ଏଖେନ୍ ସୁଟ୍ କରବି, ଆଉ ହେବା ହେଲେ ପଛେ ଲେଟ୍ରେ ଭିଡ଼ିଓଟା ଦେବି ସେ ଭିଡ଼ିଓଟା। ଆଉ ଠିକ୍ ଅଛେ, ଭିଡ଼ିଓରେ ଲାଗି ରହୁନ୍ ଆଗ୍କେ।
ଆଉ ଇଟା ଫିର୍ ମାନେ ତାର୍ ଆର ଦିନର୍ ଭିଡ଼ିଓ ଦେଖୁନ୍, ବ୍ଲାଉଜ୍ ବି କାଟିକିରି ବନେଇ ବି ସାରି ଦେଇଥିଲି ନ ଇଟା। ଆଉ ହେନ୍ତାନ ପକେଇକିରି ମୁଇଁ ଶୁଇ ଦେଇଥିଲି, କାଁଜେ ରାତିରେ 11 ବଜି ଯାଇଥିଲା ନ। ଆର୍ ହେଟା ଭିଡ଼ିଓ କଲି 8 ବଜକେ, ଆଉ ହେଟା ବ୍ଲାଉଜଟେ କାଟଲି, ଫିର୍ କାଟିକିନା ଷ୍ଟିଚିଂ ବି କରି ପକାଲି, ଅସ୍ତର ଧରିକିନା ଷ୍ଟିଚିଂ ବି କରି ପକାଲି, କିନ୍ତୁ ଭିଡ଼ିଓ ବନେଇ ନି ପାରଲି। ଆଉ ଇଟା କପଡ଼ା ଲତା ହେନ୍ତାନ ପକେଇ ଦେଇଥିଲି, ଆଉ ଗଲି ଆଉ ଶୁଇ ଦେଇଥିଲି। ରାତିରେ 11 ବି ବଜି ଯାଇଥିଲା ନ, ବୋଇଲେ ଶୁଇ ଦେଇଥିଲି ହେନ୍ତା ବେଲେ କିନି। ଏଟା ସକାଲ ପାଇଲା, ଆଉ ଏଟା ଫିର୍ ଝାଡ଼ୁ ଝୁଡ଼ା କରିଦଉଛେଁ, କାଁଜେ କପଡ଼ା କୁପଡ଼ି ବି ପଡ଼ିଥିସି କିନି, ଛୋଟ ଛୋଟ କପଡ଼ା ଗୁରା ବେଲେ କିନି ନି ସଙ୍ଖଲି ଥାଏ ମୁଇଁ। ଭିଡ଼ ଭଟକା କାମ୍ ଥିସି ବେଲେ ହେନ୍ତା ମୁଇଁ ହେତେ ଟିକେ ଧ୍ୟାନ ନି ଦିଏ ଏଇ ସଖଲା ବଟଲାକେ। ଫେର୍ ନେକ୍ସଟ ଦିନେ ଫେର୍ ମୁଇଁ ସଖଲା ବଟଲା କରସି। ଏଇଟା ବସ୍ତେ ବି ହେଇଗଲାନ, 4ଟା କେତେ ମୁଚଲା ହେଇଯିବା ଏଇଟା। ଆଉ ଏଇଟା ଦେଖୁଛେଁ, କିଏ ନେବା ହେଲେ ଦେଇଦେବି, ନାହେଲେ ବନେଇକିନା ମୋର୍ ମା ଘର୍ ପଠାବି, ଆଉ କାଁ କରବି ଏଟା। ସେନେ ବି ତ କେହି ନିନ ବେଲେ ତାକେ ବନା, ବଡ଼ କେ ଆମର୍ ବନା ବୋଲବି, ବନାବା ହେଲେ ଭଲ୍ କଥା, ନି ବନାଲେ ଥିବା। ଆଉ କପଡ଼ା ତ ନି ପୁଡ଼ନ୍ ବୋଲସନ୍, ନାହେଲେ ତ ମୁଇଁ ଆଗେ ନି ଜାନିଥିଲି ବେଲେ ପୁଡ଼େଇ ବି ଦଉଥିଲି, କିନ୍ତୁ ନି ପୁଡ଼ନ୍ ବୋଲସନ୍। ବେଲେ ଇଟା ସବୁ ଏନ୍ତା କୁଟକୁଟି କପଡ଼ା ଗୁରା ଇନେ ସେନେ ପଡ଼ିଥିସି ବେଲେ କିନି ମୁଇଁ ଏନ୍ତା ମାନେ ଇଏ କରିଦେସି କହୁଁ ତ, ବସ୍ତା ଗୁଟେ ରଖିଦେସି, ଗଲା ଟୁଟି ସେଟା କାମ୍ ହେଲେ ଆଏବା। ଆଉ ସୋଚ୍ କେତେ ଫିକବ, ଏତେ ଏତେ କପଡ଼ା ଯଦି ଇନେ ସେନେ ପଡ଼ବା ବେଲେ କେନ୍ତା ହେବା ସେ ଘର୍ ଦୁଆର୍ ବେଲେ କିନି, ହେଥିର୍ଲାଗି ଏନ୍ତା ରଖିଦେସି। ଆଉ ସଭେ ହେନ୍ତା ବି ରଖୁଥିବେ। ଏଟା ରାତି ସିଲେଇ ଦେଇଥିଲି ନ ମୁଇଁ ବ୍ଲାଉଜ୍କେ, ସାରି ବି ଥିଲି ନ, ଖାଲି ହୁକ୍ ବଟମ୍ କରବାର୍ ଥିଲା। ଏଇ ଟିପା ଟୁପି ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ ମତେ, କିନ୍ତୁ କାଁ କରବ, କରି ଲାଗୁଛେ ଧୀରେ ସୁସ୍ଥେ କରି। ଆଉ ଏଟା ସାରିଦେଲି, ବନ୍ଧା ଚତରା ସଫା ସୁତର ଟିକେ ନା ଟିକେ ଟିକେ କ୍ଲିପ୍ ଆଡ଼୍ କରିଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କାଲ୍କା ମୁଇଁ ମୋର୍ କଟିଂ ଭିଡ଼ିଓ ମୁଇଁ ବନେଇ ନାଇଁ ପାରଲି ବ୍ଲାଉଜ୍ର, ଆଉ କିନି ଷ୍ଟିଚିଂ ବି କରି ସାରିଦେଲି। ଏଖେନ୍ ହଉଛେ ସକାଲେ 10:30 ବାଜିଲାନ। ଆଏଜ୍ ସକାଲ, ଆଏଜ୍ ହଉଛେ କାଁ ବାରେ? ଆଏଜ୍ ହଉଛେ ରବିବାର। ହେଲେ କାଲ୍ ରାତି, ଶନିବାର ଦିନ ରାତି ଗୁଟେ ବ୍ଲାଉଜ୍ଟେ କାଟଲି, ଷ୍ଟିଚିଂ ବି କରଲି, ବାକି ଭିଡ଼ିଓ ବନେଇ ନାଇଁ ପାରଲି। ଆଉ ସେ ବ୍ଲାଉଜ୍ଟା ଆଦେ ଲମ୍ବା ସ୍ଲିଭ୍ ହେଇଛେ। ଏଟା ଆଇରନ୍ ନିହା କରେନ, ଆଉ ଲଟକନ୍ ବି ବନେଇଛେ ବ୍ଲାକ୍ କଲର୍ର। ଆଉ ଇଥି ବଟମ୍ ଲଗାବାର ଅଛେ। ଆଉ ଏଇଟା ଫେର୍ କାମ ଆସିଛେ ଏଦେ। ଇଟା ଫେର୍ ଏଦେ ଇ କାମ ଗୁରା କରବାର୍ ଅଛେ, କିନ୍ତୁ ଏଖେନ୍ ତ କରି ନି ପାରେ, କାଏଁଯେ ଫିଲହାଲ କପଡ଼ା ହେନ୍ତା ହିଁ ଅଲରେଡ଼ି ଅଛେ ଆଘରଟା ବେଲେ କିନି ସେଟା ତ କରି ନିହା ସାରେ ସେଟା, ହେଲେ ସେଟା ସରବା ବାକି ଇଥିର୍ ବ୍ଲାଉଜ୍ ପିସ୍ ମାନେ ବହରେଇ ଦେବି, ବ୍ଲାଉଜ୍ ପିସ୍ ମାନେ ବହରେଇ ବୁରା ସାରବି। କେନ୍ତା ଅଛେ ଯେ କିଏ ଜାନିଛେ, ସର୍ଟ ହେବା ହେଲେ କହିଦେବି କଷ୍ଟମର୍କେ ନି ହୁଏ ବୋଲିକିନା, କାଏଁଯେ 42 ସାଇଜ୍ ବେଲେ ଗୁଟେ ଗୁଟେ ନି ହୁଏ ତାଙ୍କର୍ ଦେହ ମାନକେ, ମାନେ ବ୍ଲାଉଜ୍ ପିସ୍ଟା କମ୍ ଥିସି କପଡ଼ା ବେଲେ ସେଥିର୍ ଲାଗି ନି ହୁଏ କହୁଁ ତ। ଆଉ ଦେ ଭଗବାନ ପାଖେ ଅଛନ୍, ମୋର୍ ପାଖେ ସବୁବେଲେ ଥିସନ୍, ମତେ କେତେ ଭଲ୍ ଲାଗ୍ସନ୍।